ଆଜି ପୁରୀ ଜିଲ୍ଲାରେ ସାମ୍ବାଦିକମାନଙ୍କ ତରଫରୁ ଏକ ବିକ୍ଷୋଭ ସମ୍ମିଳନୀ ଆରମ୍ଭ କରାଯାଇଥିଲା। ସେଥିରେ ସମସ୍ତ ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରକାର ରାଜନୈତିକ, ସାମାଜିକ ସମସ୍ୟାର ସୁରକ୍ଷା ନିମନ୍ତେ ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ଦାବି କରିଥିଲେ।
Myself Sunil Mishra, a senior journalist, a real philanthropist, a real fighter. I am the editor, owner, publisher of The Sanghar Print and Digital Media. I am the associate editor of Utkal Mail, Odia, Hindi, NF Times, English Daily. And as a freelancer, my most of the news are coming in the Pioneer 22nd English Daily. My news stories, articles are totally non-controversial, basing on truth and transparent. It will publish not only India, it will publish throughout Afro-Asian country. I am the National Vice President of Indian Organization of Working Journalist Association. ଆଜି ଆମେ ଜଗତନାଥ ଜଗନ୍ନାଥ ପୁରୀରେ ଆମେ ଏକତ୍ରିତ ହେଇଛୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇବା ପାଇଁ। ସାମ୍ବାଦିକମାନଙ୍କର ଯେଉଁ ଜେନ୍ୟୁନ୍ ଡିମାଣ୍ଡ ଅଛି, ମୁଖ୍ୟ ଡିମାଣ୍ଡ ହେଲା ପ୍ରଥମେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା କଥା। ସାମ୍ବାଦିକମାନଙ୍କୁ ପୋଲିସ ଷ୍ଟେସନରେ ଏଇଟା କ'ଣ ଏଇଟା କହୁଛନ୍ତି, ଲକଅପ୍ କ'ଣ କ'ଣ ଲଗେଇ ଦେଉଛନ୍ତି, ତାପରେ ବାଡ଼ଉଛନ୍ତି, ମିସବିହେଭ୍ କରୁଛନ୍ତି। ତାପରେ ସାମ୍ବାଦିକମାନଙ୍କୁ ଆଜି ପର୍ଯ୍ୟନ୍ତ ପେନ୍ସନ୍ ମିଳିନି ବା ମାସିକ ଦରମା ମିଳୁନି, କୌଣସି ସେଫ୍ଟି ନାହିଁ, ସିକ୍ୟୁରିଟି ନାହିଁ। ତାପରେ ଯଦିଓ ଆମକୁ ଫୋର୍ଥ ପିଲର ହିସାବରେ ଆମକୁ ହ୍ୟାଙ୍ଗିଂ ପୋଜିସନ୍ ରଖୁଛନ୍ତି, କହୁଛନ୍ତି most prestigious pillar of the constitution, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଆମକୁ ରେକଗ୍ନିସନ୍ କରିନି, ନୋଟିଫିକେସନ୍ କରିନି। ତେଣୁ ଆମେ ବିଭିନ୍ନ ଦାବି ନେଇକି, ଯେଉଁ ଜେନ୍ୟୁନ୍ ଦାବି ସେଇଟା ଆପଣମାନଙ୍କୁ ଆମେ ଦେବୁ ତାର ଗୋଟେ କପି, ଯେ ସାମ୍ବାଦିକମାନଙ୍କୁ ପ୍ରଥମେ ସୁରକ୍ଷା ଦିଆଯାଉ, ତାଙ୍କର ସେଫ୍ଟି ଦିଆଯାଉ, ତାଙ୍କୁ ମାସିକ ଦରମା, ପେନ୍ସନ୍ ଦିଆଯାଉ ଏବଂ ସର୍ବୋପରି ଏ ଫୋର୍ଥ ପିଲର ହିସାବରେ ଆମକୁ ରେକଗ୍ନାଇଜ୍ କରାଯାଉ, ନୋଟିଫିକେସନ୍ କରାଯାଉ ଏବଂ ସମସ୍ତଙ୍କୁ ପହଞ୍ଚାଯାଉ, ତାହେଲେ ତେଣୁ ସଫଳ ହେବ। ଖାଲି ଆପଣ କହୁଛନ୍ତି ଯେ ଆମର ସମ୍ବିଧାନରେ, କନଷ୍ଟିଟ୍ୟୁସନରେ ଚାରିଟା ପିଲର ଅଛି। One is bureaucrats officer, second is legislative, third is judiciary and fourth is journalism. Other three pillars are, they are enjoying like anything. They are getting luxurious vehicle, accommodation, fooding, etc. Why the journalist will not get? ଯଦି ଆପଣମାନେ କହୁଛନ୍ତି ଯେ ସାମ୍ବାଦିକ ଚତୁର୍ଥ ସ୍ତମ୍ଭ ଆମର ସମ୍ବିଧାନ, ତାହେଲେ ଆମେ କ'ଣ କି ପାପ କରିଥିଲୁ, କି ଦୋଷ କରିଥିଲୁ? ଆମେମାନେ ଲେଖିଲେ କେବଳ ଯେ ସରକାର ଚଳଚଞ୍ଚଳ ହେଉନି, ସମଗ୍ର ଜନତା ଜନାର୍ଦ୍ଦନ ଚଳଚଞ୍ଚଳ ହୋଇଛନ୍ତି। ଏହା ସମସ୍ତଙ୍କୁ ଜଣା ଯେ ସମ୍ବାଦପତ୍ର ହେଉଛି ସମାଜର ଦର୍ପଣ ଏବଂ ନ୍ୟୁଜ୍ ହେଉଛି ସମାଜକୁ ଆଖି ଦେଖାଏ, ରାସ୍ତା ଦେଖାଏ, ଅନ୍ୟାୟ ବିରୁଦ୍ଧରେ ଲେଖେ ଏବଂ ରିଫର୍ମେସନ୍ କରେ। ସାମ୍ବାଦିକ କୋଭିଡ଼ରେ ବି ସମୟରେ ଆଗେ ରହେ, ଦୁର୍ଘଟଣାରେ ଆଗରେ ରହେ, ମାଡ଼ରେ ଆଗରେ ରହେ, ସବୁ କ୍ଷେତ୍ରରେ। ତେଣୁ ଏତିକି ଜିନିଷ।
ଆଜି ଆମର ଏଇ ଯେଉଁ ରାଲି ଆରମ୍ଭ ହେଇଛି, ଏ ସାରା ଓଡ଼ିଶାର 30ଟା ଯାକ ଜିଲ୍ଲାରେ ଏ ରାଲି ଚାଲିବ। ଅଲରେଡ଼ି କଟକରେ।
ପୁରୀରୁ ଆମ ପ୍ରତିନିଧି ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।